ତ ହ୍ୟାଲୋ ଗାଇସ୍, ମୁଁ କାନା ଆପଣଙ୍କୁ welcome କରୁଛି ମିଷ୍ଟର କାନା ଫନି ଭିଡ଼ିଓକୁ। ତ ସାଙ୍ଗମାନେ, ଏଇ ଶଳା ଉଦିତ ଭାଇକି, ମାନେ ଆମ ଅନଟ୍ୟାଲେଣ୍ଟ ଗାଇଡ଼କୁ ଶଳା ରୋଷ୍ଟ କରୁଛି, ତାକୁ ଶୋଧୁଛି। ଆଜି ଆ ଗାଣ୍ଡି ଏମିତି ଫଟେଇବା, କେହି ଫଟେଇ ନଥିବେ।
अभी मजा आएगा ना भिड़ो।
ମୋର ଭୁଲ ହେଇଛି, ଅଣ୍ଡାଲ୍ୟାଣ୍ଡକୁ ରୋଷ୍ଟ କରୁଥିବାରୁ ମୋର ଭୁଲ ହେଇଛି। ଅଣ୍ଟାଲ୍ୟାଣ୍ଡକୁ କିଛି ସୁଧାରିବା ପାଇଁ ଏ ଭିଡ଼ିଓଟି ବନେଇଥିଲି, ମୋର ଭୁଲ ହୋଇଛି। ଆପଣମାନଙ୍କୁ ଜେଣ୍ଟଲମ୍ୟାନ୍ ଭାବୁଥିନି। ଭାଇ ମାନେ ଭାବିଲ କି କାନ୍ଦୁଥିନି ବାଳ ନା। ଆପଣମାନେ କି ଭିଡ଼ିଓକୁ ପୁରା ଦେଖିନାହାନ୍ତି, ତ ସେଇଥିପାଇଁ ଭାଇ ଆପଣମାନେ ମୋତେ କ'ଣ ନା କମେଣ୍ଟରେ ଗାଳି ଦେଉଛନ୍ତି। ତ ମୁଁ ସେଇ ଭାଇମାନଙ୍କୁ କହିମି କି ଯେ ଅଣ୍ଟାଲ୍ୟାଣ୍ଡର କ'ଣ ତମ ମାର ଘଇତା?
ଆବେ କ'ଣ କହିଲୁ ବେ? ଅଣ୍ଟାଲାଣ୍ଡ ଗାଇଡ଼ ଆମ ମାର ଘଇତା? ଆବେ ତୁ ଫାଷ୍ଟ କହ, ମା ନା ଏଠି କ'ଣ ପାଇଁ ଉଠେଇଲୁ? ଆବେ ତତେ ସିଏ ଯଦି ଖରାପ ଭାଷାରେ ଶୋଧିଲେ ବା ତୋ କମେଣ୍ଟ ବକ୍ସରେ ଖରାପ ଜିନିଷ ଲେଖିଲେ, ତୁ ଏଠି ଖରାପ ଭାଷାରେ ବି ଅଲଗା ଭାଷାରେ ବି ଶୋଧି ପାରିଥାନ୍ତୁ। ତୁ ମା ନାଁରେ କ'ଣ ପାଇଁ ଶୋଧିଲୁ ଫାଷ୍ଟ କହ। ଆବେ ତୁ ଯୋଉ ମା ନାଁରେ ଶୋଧୁଛୁ, ସେ ମା ତତେ 10 ମାସ 10 ଦିନ ଧରି ଜନ୍ମ କରିଛି। ଶଳା, ସେଇ ମା ନାଁରେ ଶୋଧୁଛୁ, ଝାବଡ଼ ଶଳା।
ये बड़ी अच्छी बात कही आप।
ମନ ଦେଇକି ଶୁଣ, କାନ ଦେଇକି ଶୁଣ। ଆରେ ମାଦାର ଚୋଦ, ତମରି ଭଳିଆ ବେଧ ଛୁଆ ଗୁରା ନା ଏଇଭଳିଆ ହିଁ କମେଣ୍ଟ କରନ୍ତି।
ଆବେ ଶୁଣ ବେ, ଲୋକମାନେ କହିବେ କିଏ ଭଲ କିଏ ଖରାପ, ଆଉ ତୋ ମନକୁ ମନ ତୁ କହିଦେଉଛୁ ମୋ ସବସ୍କ୍ରାଇବର ମାନେ ମୋତେ କେବେ ଶୋଧିବେନି। ଆରେ ଭାଇ, ଏଇଟା ମିଛ ମାୟା ସଂସାର, ଏଠି କିଏ ନାହିଁ କାହାର। ଆଉ ତୋ ମନକୁ ମନ ତୁ ଗୋଟେ ଭାବଜ୍ଞାନୀ ହେଇଯାଉଛୁ। ଆବେ ଶୁଣ ବେ, ଯାହାର ମା ନଥିବ ତାକୁ ଯାଇକି ପଚାରିବୁ, ତାକୁ କେତେ କଷ୍ଟ ହେଉଥିବ, ତାକୁ କେତେ ଦୁଃଖ ହେଉଥିବ। ତୋର ତ ମା ଅଛି, ତୁ କେତେ ଭାଗ୍ୟବାନ ଜାଣିଛୁ? ଶଳା, ତୋର ମା ଥାଇକି ବି ଶଳା ଶୋଧୁଛୁ, ତୋତେ ଟିକେ ଖରାପ ଲାଗୁନି? ଆବେ ଟିକେ ଭ୍ୟୁ ପାଇଁ, ଟିକେ ପଇସା ପାଇଁ ଏମିତି କାହିଁ ହେଉଛ ବେ? ସେ ପଇସା, ସେ ଭ୍ୟୁ ମା ଆଗରେ ଫିକା ପଡ଼ିଯିବ ବେ। ଭାଡୁଆ, ଟିକେ ସୁଧୁରି ଯା।
इतनी खुशी, इतनी खुशी मुझे आज तक।
ମାନେ ଅଣ୍ଟାଲ୍ୟାଣ୍ଡର ଫ୍ୟାନ୍ ମୋ ଯେଉଁମାନେ ଯେଉଁ ବେଦ ଛୁଆ ଗୁରା ଫ୍ୟାନ୍, ସେଇ ବେଦ ଛୁଆ ଗୁରା ହିଁ ମୋତେ କମେଣ୍ଟରେ କହୁଛନ୍ତି। ତ ମୁଁ
ଏ ଶୁଣ ବେ, ତୋ ପାଇଁ ପଦେ। ପୋଖରୀରେ ଖେଳୁଛି କଉ, ପୋଖରୀରେ ଖେଳୁଛି କଉ, ତୁ ଛୋଡ଼ି ପୁଅ ମୋତେ ଶୋଧିଲୁ, ତୋତେ ପାଗଳା କୁକୁର ଗୋଡ଼େଇ ଗୋଡ଼େଇ ଗେଉଁ। ଭାଇ, ଯଦି କିଛି ଭୁଲ ହେଇଥାଏ ତାହେଲେ କ୍ଷମା କରିଦେବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।